ଉଠ।
ଇଟା ଶୁଇଛନ୍, ମୁଇଁ ତାହାକୁ ଉଠଉଛେଁ।
7 ବାଜିଲାନ।
ଉଠ ବୋଲି, 7 ବାଜିଗଲାନ ବୋଲି। ତାହାକୁ ଭଲ୍ ନାଇଁ ଲାଗବାର୍, ଶୁଇଛନ୍। ନି ଉଠଲେ ବି ନି ଚଲେ, ବଜାର ଯିବେ ଆଇଲେ କାମରେ ଯିବେ ବୋଲେ ବାଧ୍ୟ ଉଠାସି। ଖରାପ ଲାଗ୍ସି ଉଠାବାର୍ କେ, ବଟ୍ ନି ଉଠାଲେ ନି ଚଲେ। ହେନ୍ତା କିହେ ନିନ ଯେ କରିଯିବା କାଣା ବୋଲି। ଆଉ ଏଟା ଉଠାଲି। ଆଉ ଇଟା ସବୁ ଚଉତି ଚଉତା ଦଉଛେଁ। ଚଉତି ଚଉତା ସାରଲେ ଫେର୍ ଯେନ୍ କାମ୍ କରାକରି ଚାଲବା। ହେଥିର ଲାଗି ପହେଲା ଚଉତି ଦେଲେ କାଁ ହେସି, କାମ୍ ଗୁଟେ ପଟି ଯାଏସି। ହେଥିର୍ଲାଗି ତାହାକୁ ଜବରଦସ୍ତି ଉଠାଲି। ଉଠି ସାରଲେ ଏଟା ଚଉତିଲିନ। ଆଉ ଗୁଟେ ଗୁଟେ କରି ମୋର୍ କାମ୍ ତେହେରୁ ଇହାଦେ ଆରମ୍ଭ ହେତେଲ୍ ଯିବା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ମୋର୍ ନାଁ ହଉଛେ ପୂଜା, ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ଦବୁନ୍। ବେଲ୍ ଆଇକନ୍କେ ଦବାଲେ ଆପଣମାନଙ୍କୁ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ମିଲିଯିବା। ଆଉ ମୁଇଁ ଇହାଦେ ନାସ୍ତା ବନାମି ବୋଲେ କିଚେନ୍କେ ପଲେଇ ଆସିଲିନ। ଆଉ ନାସ୍ତା ବନେଇ ବସମି। ନାସ୍ତା ବନେଇ ସାରିଲେ ଫେର୍ ଡ୍ୟୁଟି ରେଡି ହେଇଯିବା। ଆଜ ତ ଗୁରୁବାର, ବଟ୍ ମୁଇଁ ଗୁରୁବାର ନାଇଁ କରି, ଇଥର ଦୁଇ ପାଲି କରମି। ଆଉ ଇଥର ଗୋବର ଲାଗି ନାଇଁ ସେ, ଇଥର ସୁଜ୍ ନାଇଁ କରି, ଭଲ୍ ନାଇଁ ଲାଗ୍ବା। ତ ଆପଣମାନେ ତ କରିଥିବେ, ଆଉ ମା ଲକ୍ଷ୍ମୀ କରୁନ୍ ସମସ୍ତଙ୍କର ସବୁ ଭଲ୍ ହଉ, ଯାଣା ଯାଣା ଚାହୁଁଛନ୍ ସବୁ ଭଲ୍ ହଉ। ତ ଠିକ୍ ଅଛେ, ମୁଇଁ ଯାଏସି ନାସ୍ତା ବନାମି, ଫେର୍ ନାସ୍ତା ନୁସ୍ତି ବନେଇ ସାରିଲେ ଜାଣା କରମି, ଆପଣଙ୍କ ସାଙ୍ଗେ କଥା ଲାଗମି। ମୁଇଁ ଇହାଦେକା ସକାଲର ନାସ୍ତା ଲାଗି ବନାମି ମସାଲା ପରଠା। ଆଉ ଆପଣମାନଙ୍କୁ ବତଉଛେ କେନ୍ତା କରି ବନାମି। ଏଟା ଧନିଆ ପତର ପୁରା କୁରକୁଟି କରି କାଟିଦେମି ଅଟାରେ ଏକା ଆଉ ପକେଇଦେମି। ବହୁତ ମସ୍ତ ଲାଗ୍ସି। ଆପଣମାନଙ୍କର ପାଖେ ଯଦି ଖଟା ଆଚାର ଅଛେ, ସେଟା ବି ପକାବେ। ମୁଇଁ ବତାତେ ଯାଉଛେ ଆପଣମାନଙ୍କୁ, ଯେନ୍ତା ହିସାବେ ବତଉଛେଁ ହେଇ ହିସାବେ ଆପଣମାନେ ବନାବେ। ଏଇଟା ଦେଖୁନ୍, ଧନିଆ ପତର କାଟି କରି ପକେଇଦେଲି। ଆଉ ଇଟା ହଉଛେ କଞ୍ଚା ମିର୍ଚା, ମଝିନୁ ଦୁଇ ଫାଲ କାଟିଦେବେ ଆଉ ଏନ୍ତା ଛୋଟ ଛୋଟ ଖଣ୍ଡ କରିଦେବେ ବେଲେ ଆପଣଙ୍କର ଯେତେବେଲେ ଅଟା ବାନ୍ଧବେ, ସେତେବେଲେ ଇଟା କାଣା ହେବା, ମିଶିଯିବା, ଜନା ନାଇଁ ପଡ଼େ। ହେଥିର୍ ଲାଗି ମୁଇଁ ଟିକେ ଛୋଟ ଛୋଟ ଖଣ୍ଡ କରି କାଟି ଦଉଛେଁ। ଆପଣ ଚାହିଁଲେ ଏଥିରେ କା ମଇଦା ବି ଦେଇପାରବେ, ବେସନ ବି ଦେଇପାରବେ, ବଟ୍ ମୁଇଁ ଖାଲି ଅଟାରେ ଏକା ବନାମି। ଦୁଇ ତିନିଟା ଯେନ୍ ନାଇଁ ଦେସନ୍ କେ, ହେଟା ଦେଇକରି ବନେଇ ପାରବେ ଆରାମସେ। ଆଉ ଇ ପରଠା ବହୁତ ଟେଷ୍ଟି, ମସାଲାଦାର ବେଲେ କେନ୍ତା ଲାଗୁଥିବା ଆପଣମାନେ ଜାନି ପାରୁଥିବେ। ତ ଏନ୍ତା କୁରକୁଟି କରି କାଟିଦେବେ। ତ ସାଙ୍ଗମାନେ ଦେଖୁନ୍, ଏଟା ଦେଇଦେଲି ଧନିଆ ପତ୍ର, କଞ୍ଚା ମିର୍ଚା। ଏଥିରେ ଦେମା ଟିକେ ହଳଦୀ ଗୁଣ୍ଡ ଦେଇଦେମା। ତେଲ ଟିକେ ବାଗି ଦେଇଦେଲି। ନୁନ୍ ଦେଲି। ଆଉ ଟିକେ ଅଟା ଦେଇଦେମା, ମତେ କମ୍ ଲାଗୁଛେ, ହେଥିର୍ଲାଗି ଦେଇଦେଲି ଆଉ ଟିକେ ଅଟା। ଆଉ ଇଟା ଦେଖୁନ୍, ଇଟା ଆଚାର ଥିଲା ନୁନିଆଟା, ବୋଲେ ଇଟାକେ ଟିକେ ଏନ୍ତା ଚିଟକି ଦେବେ। ଆଉ ଇ ମସାଲାକେ ଏଥି ପକେଇଦେବେ।
ଏଥିରେ ଥିଲା ବେଲେ ଏଟାକେ ହେଥିର ଲାଗି ଆଚାର ସାଙ୍ଗେ ଏଟା ଘୁଲି ଦଉଛେ। ଇହାଦେ ସବୁକେ ମିଶେଇ ଦେମା। ତେଲ୍ ଦେଇଛୁଁ ବେଲେ ମନ୍ଦ ବି ଭଲ୍ ଆସ୍ବା। ଇହାଦେକା ଏଥିରେ ପାଏନ୍ ଟିକେ ଟିକେ ଦେଇ ଦେଇ କରି ଏଟାକେ ଚିଟକିମା। ଏନ୍ତା ଟିକେ ଟିକେ ଝାରି ଝାରି କରି ଦେବେ। ଆପଣ ଯେନ୍ତା ବେଶୀ ପତଲା ନାଇଁ ରଖବେ ଅଟାର ଗୁନ୍ଦ କି ବେଶୀ ମୋଟା ନାଇଁ ରଖବେ, ଠିକ୍ ହିସାବେ କରବେ, ଯେନ୍ତା କି ପରଠା କଡ଼କ ହେବା ଆଉ ସଫ୍ଟ ଲାଗ୍ବା। ତ ଦେଖୁନ୍, ଇଟା ଏନ୍ତା ଚିଟକିବେ, ଅଟା ଯେନ୍ତା ଚିଟକିସନ୍ ପୁରା ହେନ୍ତା ହିଁ ଚିଟକିତେଲ୍ ଯିବେ। ଆଉ ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଆଜ୍ ବନଉଛେଁ, ଆପଣମାନଙ୍କୁ ବତାମି। ଆମେ ଯେନ୍ସି ଜିନିଷ୍ ବି ଫାଷ୍ଟ ନିଜେ ଟ୍ରାଏ କରସି, ତାରପରେ ଆପଣମାନଙ୍କୁ ବତାସି। ଆଉ ଗୁଟେ ଗୁଟେ ଏନ୍ତା ଜିନିଷ୍ ଥିସି ଯେନ୍ଟା ଆପଣମାନଙ୍କର ସାଙ୍ଗେ ବତାସି ହିଁ ଆଉ ନିଜେ ବି ଖାଏସି। ଆମେ ଆପଣମାନଙ୍କୁ ପରଠାର ନାଁ ଭୁଲ କହିଥିଲି, ଇତାର ନାଁ ହଉଛେ ଆଚାରୀ ପରଠା ଏ। ମୁଇଁ ଆପଣମାନଙ୍କୁ ମସାଲା ପରଠା ବୋଲି ଦେଇଥିଲି। ସକାଲୁ କେନେ ଦିମାଗ ଖରାପ ହେଇଯାଏସି, କାଣା କହୁଛ କାଣା ନାଇଁ ଜନା ନାଇଁ ପଡ଼େ। ଇହାଦେ ସୋର କଲି, ଆପଣମାନଙ୍କୁ ଫେର୍ କହିଦେସି ବୋଲି। ଦେଖୁନ୍, ଆମର୍ ଅଟା ଚିଟକି ଦେଲି, ଆମର୍ do ready ହେଇଗଲାନ। ଆଉ ଏଥିରେ କା ଆଉ ଟିକେ ତେଲ୍ ଦେମା। ଦେଖୁନ୍, ଇହାଦେ ଧନିଆ ପତର, ମିର୍ଚା ସବୁ ଜନା ପଡ଼ି ଯାଉଛେ, ମସ୍ତ ଦିଶୁଛେ। ଆଉ ଟିକେ ତେଲ୍ ଦେମା ଆଉ ପରଠା ବନାବାଟା ଶୁରୁ କର୍ମା ଆମେ। ଟିକେ ବାଗିନ ତେଲ୍ ଦେଇକରି ଫେର୍ ସବୁକେ ଚିଟକି ଦେମା। ସାଇଡ୍ ସାଇଡ୍ରେ ଯେତ୍କି ଅଟା ଲାଗିଛେ ପଲେଇ ଆଇବା ସବୁ। ଇହାଦେ ରେଡି ହେଇଗଲା। ଆଉ ଗୁଲି କେଡ଼େଟା ବନାବେ ବି ମୁଇଁ ବତେଇଦେମି ଆପଣମାନଙ୍କୁ। ଆଉ ତେହେରୁ ବନାମା ଆମର୍ ଆଚାରୀ ପରଠା। ମସ୍ତ ଲାଗ୍ବା ଏଟା। ମୁଇଁ ବି ତ ଆଜି ଟ୍ରାଏ କରମି ଫାର୍ଷ୍ଟ ଟାଇମ୍। ଆଉ ସାଙ୍ଗମାନେ ମାଫ କରବେ ଯଦି ବି କେନ୍ସି ଆଡ଼ୁ ଆବାଜ ବି ଯାଉଥିବା, କାଏଁ ସକାଲେ ସବ୍ ଘରେ ଇଆଡ଼୍ ସିଆଡ଼୍ କାମ ଚାଲିଥିସି ବେଲେ ହେଥିର ଲାଗି ଆବାଜ ଆସି, କାଁ କର୍ମା। ଦେଖୁନ୍, ଏଡ଼େ ଛୋଟ ଛୋଟ ଗୁଲି ବନାବେ। ଆଉ ବନାତେ ଯିବେ। ଚାଲୁନ୍, ବନାବାରଟା ବତାମି। ଚାଲୁନ୍, ଇହାଦେ ମୁଇଁ ପରଠା ବନଉଛେଁ, ଅଟାରେ ଦେଇକରି ଯେନ୍ତା କରସୁଁ ହେନ୍ତା। ଆଉ ଆମେ ଯେତେବେଲେ ବି ପରଠା ବନାସୁଁ, ଇ ସାଇଡ୍ ସାଇଡ୍ ଯଦି ନାଇଁ ଫାଟଲା ବେଲେ ଜାନବେ ଯେ ନା ଆପଣ ଅଟା ଭଲସେ ନାଇଁ ଚିଟକି। ମୁଇଁ ଯେଭେ ବି ପରଠା ବନାସି, ସାଇଡ୍ ସାଇଡ୍ ଫାଟସି। ସାଇଡ୍ ସାଇଡ୍ ନାଇଁ ଫାଟଲେ ପରଠାର ମଜା ନାଇଁ ଆସେ। ଅଧା ଲୋକ୍ ରୁଟି ବାଗି ପୁରା ଗେଦଗେଦା କରି ଚିଟକି ଦେସନ୍, ହେତ୍କି ମଜା ନାଇଁ ଲାଗେ। ଦେଖୁନ୍, ମସ୍ତ ହେଇଛେ। ଇଆଡ଼େ ମୋର୍ ତାବି ବି ଗରମ ହେଇଗଲାନ। ତାବିରେ କା ଇହାଦେ ପରଠାକେ ପକେଇ ଦଉଛେଁ। ତ ଇହାଦେ କା ଆମେ ପରଠାର ଗୁଟେ ସାଇଡ୍ କେ ଉଲ୍ଟେଇ ଦେମା। ତ ଇ ସାଇଡ୍ ବି ହେଇଗଲାନ। ଦେଖୁନ୍, ଇହାଦେ ତେଲ୍ ଦେମା। ଦେଖୁନ୍, ମସ୍ତ କଲର ବି ଭଲ୍ ହେଇଛେ, ମସ୍ତ ବାସ୍ନା ବି ଆଉଛେ, ହଲ୍ଦିର ବି ଫ୍ଲେଭର ଆଉଛେ, କଞ୍ଚା ମିର୍ଚାର ବି, ଧନିଆର ବି, ଆଉ ଆଚାରର ବି ଆଉଛେ। ତ ସାଙ୍ଗମାନେ, ଏନ୍ତା ଗରମ ଗରମ ପରଠା ବନଉ, ସର୍ଭ କରୁନ୍ ଆମର ଆପଣଙ୍କର ଘରର ଲୋକ, ଆପଣ ବି ଖୁସ୍ ଆଉ ସେମାନେ ବି ଖୁସ୍।
ଏଇଟା କେନ୍ ଗଲା ରବର ଲାଲଟା?
ଥିବା ଦେଖ କେନ ଗୋଟେ।
ନୂଆଟା ଅଛି।
ନୂଆଟା ବି ଥିବା ଦେଖ।
ଧର।
ସାରଟା ନେନ।
ରବର ଦୁଇ ନା ନୂଆଟା।
ତଲେ ଆଉ ଟିକେ ଥାଇ ଦେ।
ହେଲା।
Why am I looking at you? You're a picture in a frame. I make believe you're next to me, but I know it's not the same. Why am I looking at you? You're a pixel on a screen. Your animating principle is nowhere to be seen.
ଏନ୍ତା ଧରିକରି ଠିଆ ହେଇଛେ।
Why am I lost in a loveless fantasy when somebody real is waiting out there for me? Why am I looking at you? I've enjoyed the years I've wasted, but the time has come to face the fact that none of what I see is true. So
ଧର। ମୁଇଁ ଇହାଦେ ମୋର୍ ହଜବେଣ୍ଡକେ ବଟେଇ ସାରଲି, ଚାଲଲି ମୁଇଁ ଗାଧି, ତାରୁ ମୋର୍ କାମ ଆରମ୍ଭ ହେଇଯିବା। ଦେଖସନ୍ ତ ସକାଲୁ କେନ୍ତା କାମ ଥିସି ମୋର୍। ଯେନ୍ ଦିନ ପୂଜା ପାଠ ନାଇଁ କରେ ହେଦିନ କମ୍ ଥିସି, ନାଇଁ ତ ଦେଖେଇ ଦଉଛେଁ ତ ଆପଣମାନଙ୍କୁ। ଦେଖୁଛନ୍, ଛୁଆ ବଟାଲା ବାଇ ବଟାବାର୍ କେ ପଡ଼ସି ତାହାକୁ। ତ ଠିକ୍ ଅଛେ, ମୁଇଁ ଚାଲସି ଗଧା ପଧା କରମି, ତାରୁ ଫେର୍ ଜାଣା କରମି ଦେଖାମି, ନାଇଁ ତ ଏତ୍କି ନ ଦେଖବେ। ତ ସାଙ୍ଗମାନେ, ମୁଁ ଗାଧେଇ କରି ପଲେଇ ଆଇଲି। ଆଉ ଏଇଟା ସେ ପରଠା ଖାଉଛେଁ। ବଟ୍ ହେଇଛେ, ବଟ୍ ମୁଇଁ ସବୁବେଲେ ସତ୍ କଥା କହେସି, ନୁନ୍ ଟିକେ କମ୍ ଦେଇଛେ ମୁଁ। ଆପଣମାନେ ସେଇ ହିସାବେ ନୁନ୍ ଦେବେ। କାହେଲେ ଏଇଥର ଆମେ ଯେ ନୁନ୍ ଆଣିଛୁ ନା, ନୁନ୍ ପୁରା ଜହ ଦେଲେ ବହୁତ ପ୍ରୋବ୍ଲେମ ହଉଛେ, ହେଥିର୍ଲାଗି କମ୍ ଦେଇଛେଁ। ଆଉ ଚାହା ସାଙ୍ଗେ ଖାଇଲେ ତ ହେନ୍ତା ଭଲ ଲାଗ୍ବା, ପୁରା ରାଗ ରାଗ ଲାଗୁଛେ। ମୋର୍ ହଜବେଣ୍ଡ ବି କହିଲେ ଏନ୍ତା ପରଠା ବନାବୁ ଯେବେ ବନାଲେ ମସ୍ତ ଲାଗୁଛେ ବୋଇଲେ, ପୁରା ମସ୍ତ ଫ୍ଲେଭର ଆଉଛେ ସବୁଥିର, ବହୁତ ଟେଷ୍ଟି ଲାଗୁଛେ। ଆଉ ଆପଣମାନେ ବି ବନେଇକରି ଖାଇଲେ ଏନ୍ତା ପରଠା ଆଉ ଗରମ ଗରମ ଚାହା ସାଙ୍ଗେ, ମୁଇଁ ଚାହା ସାଙ୍ଗେ ଖାଉଛେଁ। ଆଉ ଏଥିରେ ତ ଅଲରେଡି ଆଚାର ପଡ଼ିଛେ, ବେଲେ ସେଥିର ଲାଗି ଚାହା ଯେ ଖାଉଛେଁ। ଆପଣମାନେ ବି ଚାହା ସାଙ୍ଗେ ଖାଉ, ଏନ୍ଜୟ କରୁନ୍ ପରଠାକେ। ଆଉ କଲର ବି ମସ୍ତ ୟେଲୋ ୟେଲୋ ଲାଗୁଛେ, ରୁକ୍ ରୁକ୍ କରୁଛେ, ବହୁତ ଟେଷ୍ଟି ଅଛେ। ତ ଠିକ୍ ଅଛେ, ମୁଇଁ ଖାଇଦେସି। ସାଙ୍ଗମାନେ, ମୁଇଁ ଇହାଦେକା ରାନ୍ଧି ସାରିଲିନ। ଇଟା ବାହାରେ କା ଇଟା ଜଷ୍ଟ ଇନ ଚୁଲ୍ ନକା ଭାତ ବସେଇ ଦେଇଛେ ଇନକା। ଆପଣମାନଙ୍କୁ ଦିଶୁଛେ କି ନି ଯେ, ଇ ଚୁଲ୍ ଥି ଇଟା ଭାତ ବସେଇଛେ, ବେଲେ ଇନ ଜୁଗିଛେ। ଆଉ ଇନ ପାପଡ଼ ବି ଶୁଖୁଛେ, କପଡ଼ା ଲତା ଶୁଖୁଛେ ଦେଖୁନ୍। ଆଉ ଟିକେ ଖରା ଦରକାର ଥିଲା ମତେ, ବେଲେ ହେଥିର୍ ଲାଗି ଇନ ବଇଛେଁ, ଟିକେ ଭଲ୍ ଲାଗୁଛେ, ଭିତରେ ବହୁତ ଥଣ୍ଡା ଲାଗୁଛେ। ବେଲେ ଇନ ଟିକେ ବସି ବାହାରେ କା ବୋଇଲି, ଆଉ ଇ ଚୁଲ୍ ପାଖେ ଇଟା ବସିଛେ ମୁଇଁ। ଆଉ ବସିକରି ଭାତ ଦେଖୁଛେଁ, ଭାତ ହେଇଗଲେ ମୋର୍ ସରଲା। ତରକାରୀ ତୁରକୁରା, ଦାଏଲ୍ ତ ଆଉ ଇହାଦେ ନାଇଁ ବନେଇ ଦିନାଦୁ। କାଣା ହେଲା, ମୋର୍ ହଜବେଣ୍ଡର ଲିଗାମେଣ୍ଟ ପ୍ରୋବ୍ଲେମ ଅଛେ, ବେଲେ ଶୀତ ମାସ ହେଲେ କି ପ୍ରୋବ୍ଲେମ ତାର ବାହାରି ଯାଇସି ତାକର୍। ବେଲେ ଇହାଦେ ଫେର୍ ପ୍ରୋବ୍ଲେମ ବାହାରି ଯାଇଛେ, ବେଲେ ଦିନାଦୁ ଦାଲି ଦୁଲା ଖଟା ଖୁଟି ବନାବାର ବନ୍ଦ। ଜାନିକରି ନି ବନେ, କେଁ ହେଲେ ଆମେ ମାନେ ଖାଇମୁ ବେଲେ ତାହାକୁ ଦେଖିଲେ ମନ୍ ଲାଗ୍ବା, ବେଲେ ହେଥିର୍ ଲାଗି କେ ମୁଇଁ ନାଇଁ ବନାବାର୍ ଦାଲି ଦୁଲା। ଆଉ ତରକାରୀ, ଶାଗ ଇ ସବୁ ବନେଇ କରି ରଖିଦେଇଛେଁ। କାଁ କରବେ, ଜଣକର୍ ଦିହି ଖରାପ ଥିଲେ ସବକୁ ଦେଖବାର୍ କେ ପଡ଼ସି ଘର, ବେଲେ ହେଥିର ଲାଗି ଆମେ ମାନେ ବି ମୋର୍ ଶାଶ୍ ଘରେ ମୁଇଁ ବି ନି ଖାଉଁ। ଆଉ ତାକୁ ଫେର୍ ଭଲ୍ ଲାଗ୍ବା ଯେନ୍ ଦିନ ଭଲ୍ ଲାଗ୍ବା ମାନେ କାଣା, ଟିକେ ପେନ୍ କମିଯିବା, ଚାଲବାର୍ ପ୍ରୋବ୍ଲେମ୍ ନି ହୁଏ, ତେହେରୁ ଦାଲି ଫେର୍ ରନ୍ଧା ହେବା। ଆଉ ଶୀତ ମାସ ହେଲେ ଟିକେ ଯାହାର ଯେନ୍ ପ୍ରୋବ୍ଲେମ୍ ଥିସି ବାହାରିସି, ମୋର୍ ବି ହାତ ଦୁଖାସି। ଇ ଡେବ୍ରି ହାତ ମୁଇଁ କହିଥିଲି ନା ଭାଙ୍ଗଲାଟା ଇ ହାତ ବୋଲି, ବୋଲେ ମୋର୍ ବି ବାହାରିସି, ପ୍ରୋବ୍ଲେମ୍ ହେସି।
ଆଉ ଏନ୍ତା ଚାଲିଛେ। ଆଉ ଥଣ୍ଡା ବି ଧୀରେ ଧୀରେ ଲାଗି ବସୁଛେ, ବେଲେ ଥଣ୍ଡା ଯେତ୍କି ହେତେଲ୍ ଯିବା ହେନ୍ତା ହିଁ ଦରଦ ବଢ଼ି ଯାଏସି ତାକର୍। ସେଥିପାଇଁ ବାହାରକେ ଯିବେ, ଏଇଟା ସେଟା ବହୁତ ପ୍ରୋବ୍ଲେମ ହେସି ତାହାକୁ। ଆର ବର୍ଷ ତ ଏନ୍ତା ଟାଇମରେ ମାର୍ଚ୍ଚ ମାସ, ଆର ବର୍ଷ କାଣା ଏଇ ବର୍ଷର ମାର୍ଚ୍ଚ ମାସ ବହୁତ ପ୍ରୋବ୍ଲେମ ହେଲା। ଆମେ ନି ଜାନିଥି ତାକର୍ ଲିଗାମେଣ୍ଟ ପ୍ରୋବ୍ଲେମ ହେଇଛେ ବୋଲି। ଏତ୍କି ପେନ୍ ହେଲା ଦିନାଦୁ ଯେ ଗୋଡ଼ ପୁରା ମାର୍ଚ୍ଚ 15 ତାରିଖ ଆଡ଼େ ପୁରା ଗୁଟେ ଗୋଡ଼ ଘିଚି ନଉଛେ ବୋଇଲେ ବହୁତ କାନ୍ଦଲେ ପୁରା। ତାର ମାନେ କାଣା ହେଇଛେ ଆମେ ଜାନି ନାଇଁ ପାରଲୁ। ମୁଇଁ ସିଧା ବୁର୍ଲା ଧରିକରି ଗଲି ତାହା। ପହଲା ତ ବରଗଡ଼ ଗଲି, ବରଗଡ଼ନୁ ଡକ୍ଟର ଦେଖାଲି ତ ଡକ୍ଟର କହିଲେ MRI test କର। ତାରପରେ 4-5 ଦିନ ଗଲା, ବୁର୍ଲା ଗଲି, ବୁର୍ଲା ନେଲି, ବୁର୍ଲାନୁ MRI test କରାହେଲା। MRI test କଲା ପରେ ବୁର୍ଲା ମେଡିକାଲ ଯେନ୍ ଅଛେ ସେନ ଡକ୍ଟର ମାନେ କହିଲେ କି ଲିଗାମେଣ୍ଟ ପ୍ରୋବ୍ଲେମ ଅଛେ, ତମେ ଭୁବନେଶ୍ୱର ନିଅ, ଅପରେସନ ହେବା, ଏନ୍ତା ସେନ୍ତା। ବଟ୍ ମୋର୍ ମନ ନି ବୁଝଲା କି ତାକର ମନ ବି ନି ବୁଝଲା। ଫେର୍ ଥରେ ଆମେ ବୁର୍ଲା ଗଲୁ, ତାରୁ ଡକ୍ଟରଙ୍କୁ ଦେଖାଲୁ, ଅମୃତ ମହାନ୍ତି ବୋଲସନ୍। ସେ କହିଲେ ହେନ୍ତା କିଛି ପ୍ରୋବ୍ଲେମ ହେତ୍କି ନାଇଁ ବତାବା, ତମର ବଡିରେ ୟୁରିକ ଏସିଡ ବଢି ଯାଉଛେ, ୟୁରିକ ଏସିଡ ବଢିଲେ ଲିଗାମେଣ୍ଟକେ ଟିକେ ପ୍ରୋବ୍ଲେମ କରছে, ତମର ଲିଗାମେଣ୍ଟ ଛିଡ଼ିନି ବୋଇଲେ। ସେ ଯେନ୍ ବୁର୍ଲା ହସ୍ପିଟାଲର ଡକ୍ଟର କହିଥିଲା ଲିଗାମେଣ୍ଟ ଛିଡ଼ି ଯାଇଛେ ବୋଲି, କିନ୍ତୁ ଅମୃତ ମହାନ୍ତି କହିଲେ ଲିଗାମେଣ୍ଟ ନାଇଁ ଛିଡ଼ି, ତମର ୟୁରିକ ଏସିଡ ବଢି ଯାଉଛେ ବୋଲେ ଲିଗାମେଣ୍ଟକେ ଟିକେ ପ୍ରୋବ୍ଲେମ କରୁଛେ, ହେ ଜାଗା ବାଜିଛେ ଆଗରୁ, ଏଇ ଆଗ ଫୁଟବଲ ଖେଲୁଥିଲେ ବେଲେ ବାଜିଥିଲା ହେ ଜାଗା ବେଲେ ହେତର ଲାଗି ମେଡିସିନ ଦେଲେ। ମେଡିସିନ ଦ୍ୱାରା 15 ଦିନରେ ସେ ଭଲ୍ ହେଇଗଲେ। ଆଉ ଇହାଦେ ଫେର୍ ଶୀତ ମାସ ହେଲାନ ବେଲେ ଟିକେ ପେନ୍ ହେସି ସେ ଜାଗାଟା। ଆଉ ଦାଏଲ୍ ଧୁମ୍ ପିଇସନ୍, ଖଟା ବି ଖାଉଛୁଁ, ଇହାଦେ ପଖାଲ ମଝିରେ ଖାଇଦେଲୁ ବୋଲେ ହେଟା ସବୁ ବାହାରିଲା। ତାହାକୁ ନନଭେଜ ବି ମନା କରିଥିଲେ ହେ ଟାଇମରେ, ଇହାଦେ ଦିନାଦୁ ଧୁମ୍ ନନଭେଜ ବି ଖାଇ ଦେଇଛନ୍, ହେଥିଲାଗି ବାହାରିଛେ। ସବୁ ଟିକେ ହେନ୍ତା ମାନବେ ବେଲେ ଫେର୍ ତାହାକୁ ଭଲ୍ ଲାଗିଯିବା। ତ ଠିକ୍ ଅଛେ ସାଙ୍ଗମାନେ, ମୋର୍ ଆଜିର ବ୍ଲଗ ଏତ୍କି ଏ। ଆଜିର ବ୍ଲଗକେ ଆପଣମାନେ ଏନ୍ଜୟ କରୁନ୍। ମୋର୍ ଚ୍ୟାନେଲକେ ଯେନ୍ ମାନେ ସବସ୍କ୍ରାଇବ ନାଇଁ କରବା ତାହେଲେ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦବୁନ୍। ବେଲ୍ ଆଇକନ୍କେ ଦବାଲେ ଆପଣମାନଙ୍କୁ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ ମିଲବା। ଜୟ ମା ସମଲେଇ, ଜୟ କୋଶଲ, ଜୟ କଲା, ଜୟ ସଂସ୍କୃତି।